ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ପୂଜାବିଧି ସବୁ ସରିଲାଣି। ପୂଜା ସରିଲା ପରେ ଏବେ ଚାହା ଟିକେ ଧରିକି ବସିଛି, କଫି ଟିକେ ପିଇ ଦେଇକିରି ଆଉ ମନ୍ଦିର ଆଡ଼େ ଟିକେ ଯାଇକିରି ବୁଲିକି ଆସିବା। ଜଗନ୍ନାଥ ମନ୍ଦିର ଆଡ଼େ ଟିକେ, ମାଉସୀ ମା ମନ୍ଦିରରେ ଅଛନ୍ତି ଠାକୁର। ପରିବାପତ୍ର ବି ଘରେ ନାହିଁ, ଟିକେ କିଣାକିଣି କ'ଣ କରିବା, ତାପରେ ଆସିବା, ତାପରେ ଘରେ କାମ ଧନ୍ଦା ଟିକେ ଦେଖିବା। ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ଭାବିଥିଲି ଆଉ ଜଗନ୍ନାଥ ମନ୍ଦିର ଯିବିନି। ସବୁବେଳେ ମୋର ଜଗନ୍ନାଥ ମନ୍ଦିରକୁ ଯାଇକି ପୁରୀରେ ସେମିତି ମୋବାଇଲ, ଟଙ୍କା, ବ୍ୟାଗ୍ ସବୁ ହଜି ଯାଇଥିଲା। ଏଇଠି ବି ଯାତ୍ରାରେ ମୋବାଇଲ ସବୁ ହଜିଗଲା। ମୁଁ ସର୍ଟ ଜାଗାରେ ଦେଇଛି। ମୋବାଇଲ ସବୁ ହଜିଗଲା, ମୋର ହଜିଗଲା, ଝିଅର ହଜିଗଲା, ଝିଅର ଆହୁରି କ'ଣ କ'ଣ ସବୁ କାଗଜପତ୍ର କେତେ ସବୁ ପଳେଇଲା। ଆଉ ମୋର ହେଲେ ମୋବାଇଲ ହଜିଗଲା। ଏବେ 2 ମାସ ହେଲା ମୋବାଇଲଟା ଅଣା ହେଇଥିଲା 30,000 ଟଙ୍କା ଦେଇକିରି, ବାକି ସୁଝା ହେଇନି ତାର, ଆହୁରି ଆଉଥରେ ମୋବାଇଲ ହଜିଗଲା। ସେଥିପାଇଁ ଠାକୁରଙ୍କ ଉପରେ ରାଗିକି ଆଉ ଯିବିନି ବୋଲି ଭାବୁଥିଲି, କିନ୍ତୁ ଯିବା ଟିକେ। ଠାକୁରଙ୍କ ଉପରେ ରାଗିଲେ କ'ଣ ହେବ? ଆମ ଭାଗ୍ୟରେ ଯାହା ଅଛି ତ ତାହା ହେବ। ବଡ଼ କଷ୍ଟରେ ଅଣା ହେଇଥିଲା 30,000 ଦେଇକିରି ମୋବାଇଲଟା, ଏ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ବୋଲିକି। ଫେର ଆଉଥରେ ହଜିଗଲା ସିଏ, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମନ୍ଦିର ଆଡ଼େ ଟିକେ ଯିବି, ଯାଇକିରି ଆସିବି, ତାପରେ ଘରେ ରୋଷେଇବାସ କରିବି।
ଲାଜ ଲାଗୁଛି ତତେ?
ଲାଜ ଲାଗଲା ନାଇଁ ରେ।
ନବୁ କି ଏତେ ରେଟ୍ରେ ଛତୁ ନବୁ?
ବସିକି ବାଛୁନ। ସେ ନିନି ବାଛିକି ଦବ ବା।
ପାନି ଆନ ଫୁଲାଇ ଦେବାର ମା, ପାନି ଆନ ଫୁଲାଇ ତ ନାଇଁ କି ଏମିତି ଏମିତି ଲଗଡ଼ି ଦେବାର। ଏଇଟା ଗଲା ମାନେ କଲିଆ ଆକାରେ ସିନା କିଛି ମାଟି ଆସାଇ।
ଓହୋ, ହେଲେ ଆକୁ ରାନ୍ଧିବ କେମିତି?
ପିଆଜ ସାଙ୍ଗରେ ରାନ୍ଧବା।
ପିଆଜ ସାଙ୍ଗରେ?
ପିଆଜ।
ପିଲାମାନଙ୍କ ପାଇଁ ଆଗେ ଖେଚୁଡ଼ି ଟିକେ ବନେଇଦେବୁ, ଲେଟ୍ ହେଇଗଲାଣି, ଆସିଲେ ଖାଇବେ ପିଲାମାନେ। ଏଇଠି କି ଛତୁ ମିଳୁଛି ଦେଖନ୍ତୁ, କି ବଡ଼ା ଛତୁ ବୋଲିକି ମିଳୁଛି। ମାଟିଆ ମାଟିଆ ହେଇକି ରହିଛି। ଆଗକୁ ସବୁ ଧୁଆ ଧୁଇ କରି ଇଏ ଯେ ରେଟ୍ କହିହେଉନି, 1200 1500 ଆର ରେଟ୍। ଆମେ ପାଏ ଆଣୁଛୁ 250, ଏତିକି ଆଣିଛୁ। କେତେ 200 କେତେ ଦେଇକି ଆଣିଛି ନା କ'ଣ ପରା ଲାଗୁଛି। 800 କହିଲା ପରା କିଲୋ ନା କ'ଣ। ଦେଖନ୍ତୁ, କଳା କଳା ହେଇକି, ଆର ଟେଷ୍ଟ କିଛି ନାହିଁ। ଆମେ ଆଗରୁ ଖାଉଥିଲୁ, ଆମେ ଯେଉଁଠି ସର୍ଭିସ୍ କରୁଥିଲେ ହଜବେଣ୍ଡ, ସେଇଠି ଖାଉଥିଲୁ।
କିଛି ଟେଷ୍ଟ ନାହିଁ। ଝିଅ ଆଣିବି ବୋଲି ମନା କଲୁ ବି ଧରିକି ଆସିଛି ଏତେ ଟଙ୍କା ଦେଇକିରି। ବଡ଼ା ଛତୁ ଆପଣମାନଙ୍କର ସାଇଡ଼ରେ ମିଳୁଛି କି ନାହିଁ କହିପାରିବିନି। ଆମର ଏଇ ପାହାଡ଼ିଆ ଜାଗାରେ ମିଳୁଛି ବୋଧେ, ଯେଉଁ ଶାଳ ବଣ ଜାଗାରେ ଏଇ ଛତୁଟି ହେଉଛି। ଦେଖନ୍ତୁ, ଛତୁ ପୁରା ମାଟିଆ ମାଟିଆ ହେଇକି ରହିଛି। ଆକୁ ଧୁଆ ଧୁଇ କରିକି ଆମେ ଯେମିତି ପିଆଜ ଫିଆଜ ପକେଇ ରାନ୍ଧୁଛନ୍ତି, ସେମିତିକା ଇଏ ରନ୍ଧା ହେଉଛି। ଆଜି ତ ପିଆଜ ପଡ଼ିବନି ଆମର। ଭାବୁଛି ଆକୁ ରାନ୍ଧିବି କି ନାହିଁ, ଶାଗ ଭାଜିଦେବି, ତରକାରୀ ହେରିକା କରିଦେବି, ପିଲାମାନଙ୍କ ପାଇଁ ଖେଚୁଡ଼ି ହେବ। ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ କରିବେ। ଏଇ ବଡ଼ା ଛତୁ ବେଶୀ ରେଟ୍ ଏଇଠି ଟିକେ। ଟେଷ୍ଟ ଏତେ କିଛି ନାହିଁ, ଖାସ୍ ନାହିଁ ତାର, କିନ୍ତୁ ଏତେ ରେଟ୍ କେମିତି କି ଜାଣି। ଆମେ ଆଗରୁ ଖାଇଥିଲୁ ସେତେବେଳକୁ, ଆମେ ଫାଷ୍ଟରେ ଯେତେବେଳେ ହଜବେଣ୍ଡ ସର୍ଭିସ୍ କରୁଥିଲେ, ମୁଁ ବାହା ହେଇକି ଆସିଲା ବେଳେ ସବୁ ଏଡ଼ିକି ଏଡ଼ିକି ଦନାରେ 10 ଟଙ୍କା, 10 ଟଙ୍କା ବି ନାହିଁ, ଏମିତି ଟଙ୍କାଟେ 2 ଟଙ୍କା ସବୁ ପଡ଼ୁଥିଲା ଏଡ଼ିକି ଏଡ଼ିକି ଦନା ଦେହରେ ଭାଗ। ଶାଳ ବଣ ଜାଗାରେ ଇଏ ହୁଏ ବୋଧେ, ଶାଳ ଗଛର ଯେଉଁ ପତ୍ର ସବୁ ପଡ଼ିକିରି ଅଳିଆ ତା ଦେହରେ ହେଉଛି। ମୁଁ ଆଗେ ପିଲାମାନଙ୍କ ପାଇଁ ଡାଲ ମୁଁ ଖେଚୁଡ଼ିଟା କରିଦିଏ, ବସେଇଦେବି ଟିକେ ଖେଚୁଡ଼ି, ତାପରେ ଆମମାନଙ୍କ ପାଇଁ ରାନ୍ଧିବି। ତ ସାଙ୍ଗମାନେ, ପିଲାମାନଙ୍କୁ ଆଉ ଖେଚୁଡ଼ି କରିକି ଖୁଆଇଲୁନୁ, ଆଜି ଡାଲମା କରିଦେଲୁ। ସମସ୍ତଙ୍କ ପାଇଁ ଡାଲମା କରିଦେଲି, ଆମ ପାଇଁ ପିଲାମାନଙ୍କ ପାଇଁ ଡାଲମା କରିଦେଲି। ଭାତ ଡାଲମା ଖୁଆଇଦେଲୁ। ପିଲାମାନେ ଆସିଲା ପରେ ଗାଧୁପାଧ କରିକି ପିଲାମାନଙ୍କୁ ଆଉ ଶାଗଟା ଖାଲି ଭାଜିବି ଆଜି। ଭାତ, ଡାଲମା, ଶାଗ ଭଜା। ମସଲା ସବୁ କାଢ଼ିକି ରଖିଛି, ଗୁଣ୍ଡ ସରିଯାଇଛି ସବୁ ମସଲା ଗୁଣ୍ଡ। ମସଲା ଗୁଣ୍ଡ ଯାହା ସରିଯାଇଛି ସବୁ, ଟିକେ ଗୁଣ୍ଡ କରିଦେବି ଟିକେ। କିଣା ଗୁଣ୍ଡ ଯାହା ଏତେ ଭଲ ଲାଗୁନି, ଟିକେ କରିଦେଲେ ମସଲା ଗୁଣ୍ଡ ଟିକେ। କେବେଠୁ କାରୁ କରିବି କରିବି ବୋଲିକି ଝିଅ ଆଣିଲାଣି କେବେଠୁ ସଉଦା, ଆଉ କରିବି କରିବି ବୋଲି କୁଆଡ଼େ ହେଇପାରୁନି। ଆଜି ଟିକେ କରିଦେବି। ଆଜି ଆଉ ରୋଷେଇ କିଛି ନାହିଁ ଏତେ ଖାସ, ଭାତ, ଡାଲମା, ଶାଗ ଭଜା। ଆଜି ନ କଲେ ଆଉ ସମୟ ହେବନି ଟିକେ। ଆଜିକା ସବୁ କରିଦେବି ଟିକେ ଗୁଣ୍ଡ। ଗ୍ରାଇଣ୍ଡରଟା ଆହୁରି ଖରାପ ହେଇଯାଇଛି, ଛୋଟଟାରେ ଏକା ଟିକେ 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 ଗୁଣ୍ଡ କରିବି। ବଡ଼ ହେମଦସ୍ତା ଥିଲେ ବାଡ଼େଇ ଦେଲେ ହେନ୍ତା, ହେମଦସ୍ତା ବଡ଼ଟା ନାହିଁ, ଛୋଟଟା ଅଛି, ସେଥିପାଇଁ ତା ଦେହରେ ହେବନି। ପିଲାମାନଙ୍କର ଖିଆପିଆ ସରିଲାଣି। ଝିଅର ନାଇଟ୍ ଡ୍ୟୁଟି ଚାଲିଥିଲା, ସିଏ ବି ଖାଇ ଟିକେ ରେଷ୍ଟ ନେବ। ଏବେ ଶାଗଟା ଟିକେ ବସେଇଦେବି। ଆଜିର ଖାଇବା ଦେଖନ୍ତୁ, ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼। ଆଜିର ଏତିକି ଖାଇବା। ଝିଅକୁ ଦେଇଦେବି ଖାଇବା ପାଇଁ, ମୁଁ ଟିକେ ଡେରିରେ ଖାଇବି। ମୁଁ ମସଲା ଯାକ ଭାଜିବି ଆଗେ, ଥଣ୍ଡା ହେଲା ପରେ ଗୁଣ୍ଡ କରିବି। ଆଉ ଛୋଟଟାରେ ଗୁଣ୍ଡ କରିବି ଟିକେ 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 ଟିକେ। ଆଗେ ଝିଅକୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ଖାଇବି। ତ ସାଙ୍ଗମାନେ, ଝିଅକୁ ବି ଖାଇବାକୁ ଦେଇଦେଲି। ସିଏ ତ ନାଇଟ୍ ଡ୍ୟୁଟିରେ ଆସି ଟିକେ ରେଷ୍ଟ ନେବ ଖାଇସାରିଲେ। ମୁଁ ମସଲା ଯାକ ଭଜା ଭଜି କରିବି, ତାପରେ ଖାଇବି। ମସଲା ଯାକ ଭାଜିଦେଲେ ଥଣ୍ଡା ହେବ, ଥଣ୍ଡା କରିବାକୁ ଛାଡ଼ିଦେବି, ତାପରେ ଖାଇବି ମୁଁ। ଚାଲନ୍ତୁ, ମୁଁ କେମିତି ମସଲା ଗୁଣ୍ଡଟା କରୁଛି, କ'ଣ କ'ଣ ନେଇକିରି ମୁଁ ମସଲାଟା ତିଆରି କରୁଛି, ମୁଁ ସେଇଟା ଦେଖେଇବି। ଆମେ ତ ବାହାରୁ ଏତେ କିଣିକି ମସଲା ଗୁଣ୍ଡଟା ଆଣିଲେ ଭଲ ଲାଗୁନି, ଟିକେ ବେଶୀ ହେଭି ବାସ୍ନା ହେଇଗଲେ ଝିଅ ଟିକେ ଖାଇବା ପାଇଁ ରାଜି ହେଉନି। ସେ ଗୁଣ୍ଡଟା ମାନେ ମସଲା ଗନ୍ଧ ଖାଲି ହେଉଛି ବୋଲି କହୁଛି। ସେଥିପାଇଁ ଘରେ ଟିକେ କରିଦେଲେ ନର୍ମାଲ ମସଲା ଖାଲି ଜିରା, ଧନିଆ, ତେଜପତ୍ର ଟିକେ ଟିକେ ପକେଇକିରି ମୁଁ ଗୁଣ୍ଡ। ଦେଖୁନାହାନ୍ତି, ମୋ ନାତୁଣୀ ଆସିକି ଡୁଙ୍ଗୁଛି, ମୁଣ୍ଡ ଅନଉଛି ଆସିକିରି।
ଟିକେ ମସଲାଟା ଭାଜିଦେବି ଟିକେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ମସଲା ପାଇଁ। ଦେଖନ୍ତୁ, ଧନିଆ 2 ଗିନା ନେଇଛି, ଜିରା ଗିନାଟି, ବୁଟ ଡାଲି ଛୋଟ ଗିନାରେ ଗିନାଟି, ହଳଦୀ ଗୁଣ୍ଡ ଟିକେ ପଛରେ ମିଶାଇବି, ଭାଜିବିନି ୟାକୁ। ଏଯାକ ସବୁ ଭଜା ହେବ। ଏ ଯାକ ଟିକେ ଟିକେ ଭାଜିବି। ଯେଉଁ କାଠି ମସଲା, ଡାଲଚିନି, ଅଳେଇଚ, ଗୋଲମରିଚ, ଟିକେ ଲବଙ୍ଗ ପକେଇଛି ଆଉ ତେଜପତ୍ର, ଏ ଯାକ ସବୁ ଭାଜିବି। ଆକୁ ଅଳ୍ପ ଭାଜିବି, ଅଳ୍ପ ଟିକେ ବା ଭଜା କରିଦେବି। ହଳଦୀ ଗୁଣ୍ଡଟା ସେମିତି ମିଶାଇଦେବି, ଖାଲି ହଳଦୀ ଗୁଣ୍ଡଟା ସୁନ୍ଦର ପାଇଁ ଟିକେ ମିଶାଇବି ଅଳ୍ପ ଟିକେ। ଆକୁ ଏବେ ଭଜାଭଜି କରିଦେବି। ତାପରେ ମୁଁ ଆମର ତ ଗ୍ରାଇଣ୍ଡରଟା ଖରାପ ହୋଇଯାଇଛି, ଟିକେ ଛୋଟ ଜାରଟାରେ ମୁଁ ଗୁଣ୍ଡ କରିବି। ଟିକେ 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 ଗୁଣ୍ଡ କରିବାର ଅଛି। ଚାଲନ୍ତୁ ଯିବା, ଏବେ ଭାଜିବା। ଭାଜି ଦେଇଛି ସବୁ। ହଳଦୀ ଗୁଣ୍ଡଟା ଟିକେ ମିଶାଇ ଦେବି ଆ ଦେହରେ, ଟିକେ ଘାଣ୍ଟିକି ରଖିଦେଇଥିବି। ଏଇଟା ହଳଦୀଟା କଲର୍ ପାଇଁ ମିଶାଉଛି, ଟିକେ ସୁନ୍ଦର ଲାଗିବ କଲର୍ଟା ବୋଲି। ଇଏ ଥଣ୍ଡା ହେଲା ଭିତରେ ମୁଁ ଟିକେ ଖାଇ ପକେଇବି। ଖାଇଦେଲେ ମୁଁ ଖାଇଲା ବେଳକୁ ଇଏ ଥଣ୍ଡା ହେଇଯାଇଥିବ, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ସେଇଟା ଡାଲଚିନି।
ଏଇଟା କୋଉଟା? କୋଉଟା ଏଇଟା?
ଡାଲଚିନି।
ଏମିତି କରିବାର କି ମଟର?
ତ ସାଙ୍ଗମାନେ, ମୁଁ ମସଲା ଗୁଣ୍ଡଟା ତ କରିଦେଲି। ଟିକେ ଥଣ୍ଡା ହେଲା ପରେ, ଆମର ତ ବଡ଼ ଜାର ଯାହା ଖରାପ ହେଇଯାଇଛି ସବୁ, ସେଥିପାଇଁ ଛୋଟଟାରେ ମୁଁ ଟିକେ ଟିକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦିନସାରା ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକିରେ ରଖୁଛି। ନମସ୍ତେ, ଜୟ ଜଗନ୍ନାଥ।